ପଡ଼ା ବଏଲର ଫାର୍ମକେ ବଏଲର ପିକଅପ୍ ଆସିଥିଲା ବଏଲର ନେବା ଲାଗି। ଆର୍ ଆମର ଗୋଟେ ପିଲା ବୁଢ଼ୀପଡ଼ାର ଶେଷଦେବ ବଗର୍ତ୍ତି, ତାର ବାପା ଗଣ୍ଡା ଆରମ୍ଭ କରିଛି। ସେ ପିଲା ଗୋଟେ ଆସୁଥିଲା କାମ କରବାର୍ ଲାଗି, କାମ କରୁଥିଲା, କାମ କରିକି ଗଲା ଘରକେ, ଖାଇବା ଆର୍ ଖାଇକିରି ଆସୁଥିଲା। ସେ ଖାଇକିରି ଆସୁଥିଲା ଆର୍ ପିକଅପ୍ ଭ୍ୟାନ୍ ସିଆଡ଼େ ଆସିଲା କଳାହାଣ୍ଡି ଆଡ଼ୁ। ସେ ପିଲା ତାର ଲେଫ୍ଟ ସାଇଡ଼୍ରେ ଗାଡ଼ି ଧରିକିରି ଆସୁଥିଲା, ତ ପିକଅପ୍ ଭ୍ୟାନ୍ ତାକେ ମାରିଦେଲା। 2:30 ବଜେ କୌଣସି ଲୋକ ଆମେ ବି ନେଇ ଜାନି। ପରେ ପତା ପାଇଲୁ ଯେ ଆମର ପିଲା ଗୋଟେ ଆକ୍ସିଡେଣ୍ଟ ହେଇକିରି ମରିଯାଇଛି ବୋଲି। ଆସିଲୁ, ଦେଖିଲୁ ଯେ ପ୍ରକୃତରେ ପଡ଼ିଛି। ତାପରେ ପିକଅପ୍ ଭ୍ୟାନ୍ ନେଇକିରି ସେ ବଏଲର ଫାର୍ମରେ ଲଗେଇଦେଲା ଆର୍ ସେ ବଏଲର ଫାର୍ମ ଭିତରକେ ଢୁକିଗଲା। ତାକେ ଆମେ ଖୋଜାଖୋଜି କଲୁ, କିଛି ନାଇଁ ପାଇ। ଡେଡ୍ ବଡି ପଡ଼ିଛେ ତ ପଡ଼ିଛେ। ଆମକୁ କିଛି ଗୋଟେ ସେ ପିଲା ତାର ଘରର ପ୍ରଥମ ରୋଜଗାରୀ, ତାର ମା ଗୋଟେ ବେମାରୀ, କିଡ଼ନୀ ଫେଲ୍, ଦୁଇ ନମ୍ବରରେ ତାର ପଡ଼ିକିରି ହାତ ଗୋଟେ ଭାଙ୍ଗି ଯାଇଛେ। ତାକେ ତାର ବାପା ଗଣ୍ଡା ଆରମ୍ଭ କରିଛି, ଦୁଇଥର ଭବାନୀପାଟଣା ହସ୍ପିଟାଲକେ ନେଇକରି ଯତ୍ନ କରି ଆଣିଥିଲା। ଏଛେନ୍ ସେ ପିଲା ଯଦି ମରିଗଲା ବୋଲେ ତାର ଭରଣ ପୋଷଣ ଯଦି ନାଇଁ କରବା ସରକାର ବୋଲେ ଆଜ୍ଞା, ସେ ପରିବାର ଚଲବା କେନା?